କେନ୍ଦୁଝର ଜିଲ୍ଲା ପାଟଣା ଥାନା ଚୁଟିଆପଶି ମୌଜାର ଏକ ସରକାରୀ ଜମିରେ ଉକ୍ତ ଗ୍ରାମର କୁମ୍ଭାର ସାହି ପକ୍ଷରୁ ପାଲାମଣ୍ଡପ ନିର୍ମାଣ ଓ ଗୋପାଳ ସାହି ପକ୍ଷରୁ ଶହୀଦଙ୍କ ଷ୍ଟାଚ୍ୟୁ ନିର୍ମାଣ ଦାବିରେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ରବିବାର ଦିନ ଉକ୍ତ ସ୍ଥାନରେ 144 ଧାରା ଜାରି କରାଯାଇଛି। ମାଜିଷ୍ଟ୍ରେଟ୍ ଭାବେ ସାହାରପଡ଼ା ତହସିଲର ଅତିରିକ୍ତ ତହସିଲଦାର ସାହେବରାମ ବାସ୍କେ, ପାଟଣା ଥାନା ଅଧିକାରୀ ପୁଷ୍ପାଞ୍ଜଳି ସାମନ୍ତରାୟ, ଏଏସ୍ଆଇ ବୈଲୋଚନ ସିଂ, ଏଏସ୍ଆଇ ଅଶୋକ କୁମାର ନାୟକ ଏବଂ ସୁଧାଂଶୁ ଶେଖର ଜେନାଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ 144 ଧାରା ଜାରି କରାଯାଇଛି।
ଆଜି ଆମକୁ ବନ୍ଦ କରାହେଲା। ଏବେ ମାମଲା ଫଇସଲା ନ ପର୍ଯ୍ୟନ୍ତ ଏଠି ଆଉ କେହି କାମ କରିବେ ନାହିଁ ବା ଉଭୟ ପକ୍ଷ ଏ ସ୍ଥାନକୁ ଆସିବେ ନାହିଁ। ହେଲା, 6 ତାରିଖ ଦିନ ଉଭୟ ପକ୍ଷର 2 ଜଣ ଯାଇକରି ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିବେ।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।